ପୁରୀରେ ବିଦ୍ୟୁତ୍ ଅଫିସ ଘେରାଉ କଲା ଆଇନଜୀବୀ ସଂଘ। ଟାଟା ପାୱାର ମନମାନି ବିରୋଧରେ ଏକାଠି ହେଲେ ଶତାଧିକ ଓକିଲ। ଟାଟା ପାୱାର ଅତିରିକ୍ତ ସୁରକ୍ଷା ଜମାକୁ ଓକିଲ ସଂଘର ଜୋରଦାର ବିରୋଧ। ଅତିରିକ୍ତ ସୁରକ୍ଷା ଜମା ପ୍ରତ୍ୟାହାର ଦାବିରେ ଧାରଣା ଦେବା ସହ କରିଛନ୍ତି ହୋହାଲ୍ଲା। ତିନି ଦଫା ଦାବି ନେଇ ବିଦ୍ୟୁତ୍ ଅଫିସରେ ପ୍ରତିବାଦ କରିଛି ସଂଘ। ଅତିରିକ୍ତ ସୁରକ୍ଷା ଜମା ବାବଦରେ ଟାଟା ପାୱାର ମାଗୁଥିବା ଅର୍ଥରାଶି ନୋଟିସକୁ ପ୍ରତ୍ୟାହାର ଦାବି କରିଛି ସଂଘ। ଦ୍ୱିତୀୟରେ, ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଫିସ ଖୋଲି ନିରନ୍ତର ଭାବେ ସେବା ଯୋଗାଇ ଦେବାକୁ ଦାବି ରଖିଛି ସଂଘ। ତୃତୀୟତଃ, ପ୍ରଚଳିତ ସ୍ମାର୍ଟ ମିଟରକୁ ପ୍ରତ୍ୟାହାର ଦାବି ମଧ୍ୟ କରିଛି ସଂଘ।
ପୁରୀରେ ଯୋଉ ରେଡକ୍ରସ ରୋଡରେ ଅଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଫିସ, ତା ଅଫିସ ଘେରାଉ କରାଯାଇଥିଲା। ଆପଣ ଜାଣିଛନ୍ତି, 4 ବର୍ଷ ଭିତରେ ଟାଟା ପାୱାର ତାର ମନମାନି ନୀତି ଚଲେଇଛି। ପ୍ରଥମେ ସେମାନେ ଚାଲୁଥିବା ମିଟରକୁ ବଦଳେଇକି ଘର ଭିତରେ ଜବରଦସ୍ତ ପଶିଲେ, ଲକ୍ଷ ଲକ୍ଷ ଟଙ୍କା ଜରିମାନା ଧାର୍ଯ୍ୟ କଲେ। ସେ ଜରିମାନା ବିରୁଦ୍ଧରେ ମଧ୍ୟ ଓକିଲ ସଂଘ ଲଢେଇ କରିଥିଲା। ଏବେ ଦେଖିବେ, ସ୍ମାର୍ଟ ମିଟର ଲଗେଇଲେ। ସ୍ମାର୍ଟ ମିଟର ଉପଭୋକ୍ତା ବିରୋଧୀ। ଉପଭୋକ୍ତା ବିରୋଧୀ ସ୍ମାର୍ଟ ମିଟରକୁ ଲଗେଇକିରି ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଉପରେ ଧାର୍ଯ୍ୟ କଲେ। ଯିଏ ନଦେଲା, ଯିଏ ନ କଲା, ତାର ବିଦ୍ୟୁତ ବିଚ୍ଛିନ୍ନ କଲେ। ସେଥିରେ ମଧ୍ୟ ଆମେ ରହୁଛୁ ଏଇଟା ବିରୋଧୀ। ଏବେ ଦେଖିବେ ଯେ ଗତ 4 ଦିନ ତଳେ ଗୋଟେ ଅତିରିକ୍ତ ସୁରକ୍ଷା ଜମା ଆଳରେ ଗୋଟେ ଡିମାଣ୍ଡ ନୋଟିସ ଦେଇଛି ଟାଟା ପାୱାର। ଇଏ ଟାଟା ପାୱାର କଣ ଦେଇଛି ନା, ଦେଖିବେ, ଓଇଆରସି ଡିଷ୍ଟ୍ରିବ୍ୟୁସନ କୋଡରେ 56 ଧାରାରେ ଅଛି ଯେ ଇଲେକ୍ଟ୍ରିକ ବିଚ୍ଛିନ୍ନ କରିବେ। 54 ଧାରାରେ ସେ ନୋଟିସ ଦେଲେ, କିନ୍ତୁ 54 ଧାରା ନୋଟିସ ଦେବା ପୂର୍ବରୁ 53 ଧାରାରେ ରିଭ୍ୟୁ କରିବା କଥା। ରିଭ୍ୟୁ ହେଇନି। କୋଉଠି ରିଭ୍ୟୁ ହବ?
ସେଟା ହେଲା ଗେଜେଟ ନୋଟିଫିକେସନ ଅନୁସାରେ ହେଇଛି, ଯାଟା pass in assembly, state assembly ହେଇଛି, ଯୋଉଟା କି ଲ ଆଣ୍ଡ ମାନେ ଜୁଡିସିଆରୀ ଆକ୍ସନ ହବ। ସେଟା ମାନେ ଡିସକମ ର କିଛି ଡିସ୍କ୍ରିପସନ ନଥାଏ। ସେଟା ଯଦି ଏନଫୋର୍ସମେଣ୍ଟ ଲଟାକୁ ପାଳନ କରିବାକୁ ପଡିବ, ଆମକୁ ପାଳନ କରିବାକୁ ପଡିବ। ତ ନେକ୍ସଟ ଯେ ଆଜି କଥା ହେଲା ପରେ ନେକ୍ସଟ ଆମେ ବାର ଆସୋସିଏସନ ସିନିୟର ମ୍ୟାନେଜର କଥାବାର୍ତ୍ତା ହେବ, ଓକିଲ ସହିତ ମାନେ ରିପ୍ରେଜେଣ୍ଟେଟିଭ କଥା ହେଲା ପରେ ନେକ୍ସଟ କୋର୍ସ ଅଫ ଆକ୍ସନ।
କଷ୍ଟମର ବିନା ଅଜାଣତରେ ଏମିତି ଗୋଟେ ଅଯଥା ପେନାଲ୍ଟି ପକେଇବା।
ନା, ଏଟା ପେନାଲ୍ଟି ନୁହଁ, ଏଟା ପେନାଲ୍ଟି ନୁହଁ, ଏଟା ଗୋଟେ ଆଡିସନାଲ
ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି, ସେପର୍ଯ୍ୟନ୍ତ ଆପଣ
କରିବା ପାଇଁ
ଏରିଆ ବନ୍ଦ ହବ ତ?
କୋଉଟା?
ଏ ଏରିଆର କଲେକ୍ସନ ହେଇପାରିବନି।
ସିକ୍ୟୁରିଟି ଡିପୋଜିଟ ଯୋଉ ଅଛି, ଆପଣ ବୋଧେ ଆଫ୍ଟର ଡିସ୍କସନ ପରେ ଏଟା ତାକୁ।
ସେହିପରି ଓଇଆରସିର 57 ଧାରାରେ ଗ୍ରାହକଙ୍କୁ ସୁଧ ଦେବାକୁ ମଧ୍ୟ ଦାବି କରିଛି ଆଇନଜୀବୀ ସଂଘ। ତେବେ ଦାବିପତ୍ର ଗ୍ରହଣ କରିବା ସହ ଆଲୋଚନାକୁ ଡାକିବା ପାଇଁ ପ୍ରସ୍ତାବ ପରେ ପ୍ରତିବାଦରୁ ଓହରିଛନ୍ତି ଆଇନଜୀବୀ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।